ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଚଳିତ ବର୍ଷ ଶିବରାତ୍ରିଟି ଫେବୃଆରୀ ମାସ 15 ତାରିଖ ରବିବାର ଦିନ ପଡ଼ିବା ପାଇଁ ଯାଉଅଛି।
ବନ୍ଧୁଗଣ, ବିବାହିତା ନାରୀମାନେ କ'ଣ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି କି?
ଶିବରାତ୍ରିରେ
ତେବେ ଶୁଣି ନିଅନ୍ତୁ ପ୍ରକୃତ କଥା। ବିବାହିତା ନାରୀମାନେ ଏହି ତିନୋଟି ଜିନିଷକୁ ପରିଧାନ କରି ମହାଦେବଙ୍କ ମନ୍ଦିରକୁ ଗମନ କରିବା ଦ୍ୱାରା ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଯାଇଥାଏ। ବୟସ ନ ହେବା ପୂର୍ବରୁ ସେମାନେ ବିଧବା ଯୋଗ ଭୋଗ କରିଥାନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଆପଣମାନେ କେବେ ବି ଏହି ତିନୋଟି ଜିନିଷ ପରିଧାନ କରି ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ ନାହିଁ। ଯେକୌଣସି ବିବାହିତା ନାରୀ କିମ୍ବା ଅବିବାହିତା କନ୍ୟା ମଧ୍ୟ ମହାଦେବଙ୍କ ମନ୍ଦିରକୁ ଗଲାବେଳେ ସେମାନେ ମନେ ରଖିବା ଜରୁରୀ ଅଟେ କି ଏହି
ଶିବରାତ୍ରିରେ
ଯେକୌଣସି ବ୍ୟକ୍ତି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଉପବାସ ବ୍ରତ ପାଳନ କରି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି ଏବଂ ନାରୀମାନେ ଯଦି ମହାଦେବଙ୍କ ମନ୍ଦିରକୁ ନିଜ ଶରୀରରେ ଏପରି ଜିନିଷ ପରିଧାନ କରି କିମ୍ବା ଏପରି ଜିନିଷ ଯଦି ଲଗେଇକି ଯାଉଛନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କୁ ଅକାଳ ମୃତ୍ୟୁ ଗ୍ରାସ କରିଥାଏ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ଏହି କଥାକୁ ମନେ ରଖିବା ଉଚିତ ଅଟେ। ଚାଲନ୍ତୁ ଜାଣିବା ଶିବ ପୁରାଣରେ ଉଲ୍ଲେଖ ଅଛି କେଉଁ ସବୁ ଜିନିଷ ପ୍ରତ୍ୟେକ ନାରୀ ପରିଧାନ କରନ୍ତି ଏବଂ ଆଉ କେଉଁ ଜିନିଷ ପରିଧାନ କରି ଶିବ ମନ୍ଦିରକୁ ଯିବା ଉଚିତ ହୋଇନଥାଏ। କାରଣ ଶ୍ରାବଣ ମାସରେ ଯେଉଁ ନାରୀମାନେ ଯାଉଛନ୍ତି ଶିବ ମନ୍ଦିରକୁ, ସେମାନେ ସେସବୁ ଜିନିଷକୁ ପରିତ୍ୟାଗ କରି ମନ୍ଦିରକୁ ଯିବା ଉଚିତ ଅଟେ। ଆଉ ଯଦି ଏପରି ଭୁଲ କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ସେମାନଙ୍କୁ ବହୁତ ବଡ଼ ଦଣ୍ଡ ଭୋଗିବା ପାଇଁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଶିବ ପୁରାଣରେ କ'ଣ ଉଲ୍ଲେଖ ଅଛି।
ଶିବରାତ୍ରିଟି
ଶିବଙ୍କର ବହୁତ ପ୍ରିୟ ଅଟେ, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ
ଶିବରାତ୍ରିଟି
ହୋଇଥାଏ। ଦେବଦେବ ମହାଦେବ ପ୍ରତ୍ୟେକ ଦେବାଦେବୀଙ୍କ ଠାରୁ ଭିନ୍ନ ଅଟନ୍ତି। କାହିଁକି ନା ପ୍ରତ୍ୟେକ ଭକ୍ତ ଯଦି ନିଜ ଅନ୍ତରରୁ ମହାଦେବଙ୍କୁ ପ୍ରାର୍ଥନା କରିଥାନ୍ତି, କେବଳ ନିଜ ମନରୁ ଅନ୍ତର ସହକାରେ ପ୍ରାର୍ଥନା କରିଥାନ୍ତି, ତାହା ହେଲେ ବି ମଧ୍ୟ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ମହାଦେବ ଏପରି ଏକ ଭଗବାନ ଅଟନ୍ତି, ଯାହାକୁ ଅଳ୍ପ ଭକ୍ତିରେ ତାଙ୍କୁ ସନ୍ତୁଷ୍ଟ କରାଯାଇପାରି। ତେଣୁ ଯେଉଁ ଭକ୍ତମାନେ ମହାଦେବଙ୍କୁ ନିଜର ଅନ୍ତରରୁ ପ୍ରାର୍ଥନା କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି, ମହାଦେବ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତାଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ବନେଇ ରଖିଥାନ୍ତି। ମାତା ପାର୍ବତୀ ଏବଂ ମହାଦେବ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ, ପ୍ରତ୍ୟେକ ବିବାହିତ ଯୋଡ଼ାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବିବାହିତ ଯୋଡ଼ିକୁ ଆଶୀର୍ବାଦ ପ୍ରଦାନ କରି ତାଙ୍କୁ ସବୁବେଳେ ପାଇଁ ଏକାଠି ରହିବା ପାଇଁ ପ୍ରୋତ୍ସାହିତ କରିଥାନ୍ତି। ମହାଦେବକୁ ଯଦି କୌଣସି ପୁରୁଷ କିମ୍ବା କନ୍ୟା ନିଷ୍ଠାପର ସହିତ ପୂଜାର୍ଚ୍ଚନା କରିଥାନ୍ତି, ତେବେ ତାଙ୍କୁ ଭଲ ଜୀବନସାଥୀଟିଏ ପ୍ରାପ୍ତ ହୋଇଥାଏ। ମହାଦେବ ସେମାନଙ୍କ ମନ ପସନ୍ଦର ଜୀବନସାଥୀ ପ୍ରଦାନ କରିଥାନ୍ତି। ସେଥିପାଇଁ ସମସ୍ତ ଭକ୍ତଗଣ ମାତା ପାର୍ବତୀ ଏବଂ ମହାଦେବକୁ ପୂଜାର୍ଚ୍ଚନା କରିଥାନ୍ତି। ଜୀବନର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ଦାରିଦ୍ରତା ଯିଏ ଅଳ୍ପକେ ଦୂର କରିଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ସିଏ କେବଳ ଦେବଦେବ ମହାଦେବ ଅଟନ୍ତି।
କାରଣ ମହାଦେବ ଏପରି ଏକ ଭଗବାନ ଅଟନ୍ତି, ଯାହାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅତି ଶୀଘ୍ର ମିଳିଯାଇଥାଏ। ସେଥିପାଇଁ ଅଳ୍ପ ପ୍ରାର୍ଥନା, ଅଳ୍ପ ଭକ୍ତି, ଅଳ୍ପ ପୂଜାରେ ମହାଦେବ ସନ୍ତୁଷ୍ଟ ହୋଇ ମାତା ପାର୍ବତୀ ଏବଂ ମହାଦେବ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ ହେଉଛି ଏହି ଶ୍ରାବଣ ମାସ, କାହିଁକି ନା ମାତା ପାର୍ବତୀ ଏବଂ ମହାଦେବ
ଶିବରାତ୍ରିରେ
ନିଜର କୈଳାସ ପର୍ବତକୁ ଛାଡ଼ି ସେଇ ଏହି ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜ ଅନ୍ତରରୁ ନିଷ୍ଠାପର ସହିତ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କି ନାହିଁ ଏବଂ ଏହା ଦେଖିସାରିବା ପରେ ଯିଏ ଭକ୍ତ ନିଜ ଅନ୍ତରରୁ ନିଷ୍ଠାପର ଭାବରେ ପୂଜାର୍ଚ୍ଚନା କରିଥାନ୍ତି, ସେହି ଭକ୍ତଗଣକୁ ପ୍ରଭୁ ଶିବ ଶଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି, ସମସ୍ତ ଦୁଃଖ କଷ୍ଟ ଦାରିଦ୍ର୍ୟତା ଦୂର କରିଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତଗଣ ଏହି
ଶିବରାତ୍ରିରେ
ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାଙ୍କ ମସ୍ତକରେ ଜଳ ଅର୍ପଣ କରିଥାନ୍ତି। ତାଦ୍ୱାରା ତାଙ୍କୁ ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମହାଦେବଙ୍କର ଆଶୀର୍ବାଦ ଅପାର ଅଟେ। ସମସ୍ତଙ୍କର ଦୁଃଖ, ଦାରିଦ୍ରତା, କଷ୍ଟ କଷଣ ମହାଦେବ ଦୂର କରିଥାନ୍ତି। ସେଥିପାଇଁ ଏହି
ଶିବରାତ୍ରିଟି
ବହୁତ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଭକ୍ତ ମାନେ
ଏହି ଶିବରାତ୍ରିରେ
ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଯେ କୌଣସି ନାରୀ କିମ୍ବା ପୁରୁଷମାନେ ଯଦି 16 ସୋମବାର କରିଥାନ୍ତି, ତେବେ ତାଙ୍କର ବ୍ରତ କେବେ ବି ନିଷ୍ଫଳ ହୋଇନଥାଏ। କାହିଁକି ନା ଶିବ ପୁରାଣରେ ଉଲ୍ଲେଖ ଅଛି, ଯେତେବେଳେ ମା ପାର୍ବତୀ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ସେ 16 ସୋମବାରର ବ୍ରତ କରିଥିଲେ, ଯେମିତି ସେ ମହାଦେବଙ୍କୁ ବିବାହ କରିପାରିବେ, ଯାହାଦ୍ୱାରା ମହାଦେବ ତାଙ୍କର ନିଷ୍ଠାପର ଭକ୍ତି ଏବଂ ପୂଜାର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ସେହି ଦିନଠାରୁ ମାତା ପାର୍ବତୀ ସମସ୍ତ ଭକ୍ତଗଣଙ୍କୁ ଏବଂ ଏହି ସଂସାରକୁ ଏହା କହିଛନ୍ତି କି ଯେକୌଣସି ନାରୀ କିମ୍ବା ପୁରୁଷ 16 ସୋମବାରର ବ୍ରତ କରିଛନ୍ତି, ମହାଦେବଙ୍କୁ ପୂଜାର୍ଚ୍ଚନା ନିଷ୍ଠାପର ସହିତ କରୁଛନ୍ତି, ତେବେ ସେହି ନାରୀ କିମ୍ବା ପୁରୁଷଙ୍କର ମନସ୍କାମନା ବହୁତ ଜଲ୍ଦି ମହାଦେବ ପୂରଣ କରିଥାନ୍ତି। 16 ସୋମବାର କରିବା ଦ୍ୱାରା ଭଗବାନ ଶିବ ଶଙ୍କର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେହି ନାରୀ କିମ୍ବା ପୁରୁଷଙ୍କୁ ଆଶୀର୍ବାଦ ସହିତ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏବଂ ଯଦି ଆପଣଙ୍କ ଘରେ ଧନର ଅଭାବ ରହୁଛି କିମ୍ବା ଆପଣଙ୍କ ଘରେ ଦାରିଦ୍ରତା ବଢ଼ି ଚାଲିଛି, ତେବେ ସେଥିରୁ ମଧ୍ୟ ପ୍ରଭୁ ଶିବ ଶଙ୍କର ଆପଣଙ୍କୁ ଉଦ୍ଧାର କରିଥାନ୍ତି। ଆପଣଙ୍କ ଘରକୁ ଧନ, ସୁଖ, ସମୃଦ୍ଧି ଆସିବାର ବାଟ ଖୋଲି ଦେଇଥାନ୍ତି। କେବଳ ଧନ ସମ୍ପତ୍ତି କିମ୍ବା ଆପଣଙ୍କର ମନସ୍କାମନାକୁ ପୂରଣ କରିନଥାନ୍ତି।
ଶିବରାତ୍ରିର ବ୍ରତ କରିବା ଦ୍ୱାରା
ତିନି ଜନ୍ମର ପାପ କ୍ଷୟ ହୋଇଯାଇଥାଏ ଏବଂ ତିନି ଜନ୍ମ ପର୍ଯ୍ୟନ୍ତ ପ୍ରଭୁ ଶିବ ଶଙ୍କରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଏ, ଯାହାକି ଶିବ ପୁରାଣରେ ଉଲ୍ଲେଖ ଅଛି।
ଶିବରାତ୍ରିର ବ୍ରତ କରି
ଯେଉଁ ଭକ୍ତଗଣ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିଥାନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେହି ଭକ୍ତକୁ କେବେ ବି ଦୁଃଖ କଷ୍ଟ ଛୁଇଁ ପାରି ନଥାଏ। କେବଳ ଏଇ ଜନ୍ମ ପାଇଁ ନୁହଁ, ତିନି ଜନ୍ମ ପାଇଁ ତାଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଯାଇଥାଏ। ସେଥିପାଇଁ ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ଏ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ତେବେ
ଏହି ଶିବରାତ୍ରିରେ
ସମସ୍ତ ନାରୀ ଏବଂ ପୁରୁଷ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କ ମସ୍ତକରେ ଜଳ ଅଭିଷେକ କରିଥାନ୍ତି ଏବଂ ମହାଦେବଙ୍କର ଆଶୀର୍ବାଦ କାମନା କରିଥାନ୍ତି। ତେଣୁ
ଏହି ଶିବରାତ୍ରିରେ
ବହୁତ ନିୟମ ଗୁଡ଼ିକ ରହିଅଛି, ଯାହାକୁ ପାଳନ କରିବା ଉଚିତ ଅଟେ ଏବଂ ଏମିତି ଫଳ ପନିପରିବା ଅଛି ଯାହାକୁ ଖାଇବା ଉଚିତ ନୁହଁ ଏବଂ କିଛି ଫଳ ପନିପରିବା ଅଛି ଯାହାକୁ
ଶିବରାତ୍ରିରେ ଏହି ଶିବରାତ୍ରିରେ
ସେବନ କରିବା ଆବଶ୍ୟକ ହୋଇଥାଏ। ଏମିତି କିଛି ଫଳ ମଧ୍ୟ ରହିଛି ଯାହାକୁ ସେବନ କରିବା ଦ୍ୱାରା ପାପ ଲାଗିଥାଏ। ତେଣୁ ସେହି ସବୁ ଜିନିଷ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ମହାଦେବଙ୍କ ମନ୍ଦିରକୁ ଯିବାବେଳେ ବିବାହିତ ନାରୀମାନେ କେଉଁ ସବୁ ଜିନିଷକୁ ପରିଧାନ କରିବେ ନାହିଁ।
ଶିବରାତ୍ରିରେ
କାରଣ ଯଦି ବିବାହିତା ନାରୀମାନେ ଏହି ଭୁଲ କରୁଛନ୍ତି, ସେହି ସବୁ ଜିନିଷ ପରିଧାନ କରି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ତେବେ ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବା ସହିତ ସେମାନଙ୍କୁ ବିଧବା ଯୋଗ। ଆପଣମାନେ ଏହାକୁ ମନେ ରଖନ୍ତୁ କି ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କୁ ସନ୍ତୁଷ୍ଟ କରିବାର ଅଛି ତ ଆପଣ ତାଙ୍କର ପ୍ରିୟ ଫଳ, ଫୁଲ, ବେଲପତ୍ର ଏବଂ ଗଙ୍ଗା ଜଳ ଆପଣ ନେଇକରି ତାଙ୍କୁ ଅର୍ପଣ କରନ୍ତୁ। ତାହା ଦ୍ୱାରା ମାତା ପାର୍ବତୀ ଏବଂ ଶିବ ଶଙ୍କର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। କାରଣ
ଶିବରାତ୍ରିଟି
ବର୍ଷରେ ଥରେ ଆସିଥାଏ ଏବଂ
ଏହି ଶିବରାତ୍ରିରେ
ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କୁ ନିଜର ଅନ୍ତରରୁ ପୂଜାର୍ଚ୍ଚନା କରନ୍ତୁ ଏବଂ ତାଙ୍କୁ ଆରାଧନା କରନ୍ତୁ, ଯାହାଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସଦା ସର୍ବଦା ବନି ରହିବ। କାରଣ ପ୍ରଭୁ ଶିବ ଶଙ୍କର ଏପରି ଏକ ଭଗବାନ ଅଟନ୍ତି, ଯିଏକି ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ନିଜର ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ
ଶିବରାତ୍ରିରେ
ଯଦି ବିବାହିତା ନାରୀ କିମ୍ବା କୁମାରୀ କନ୍ୟା ମହାଦେବ ମନ୍ଦିରକୁ ଗମନ କରୁଛନ୍ତି, ତେବେ କିଛି ଏମିତି ମହତ୍ୱପୂର୍ଣ୍ଣ ନିୟମ ଅଛି ଯାହାକୁ ମାନିବା ଜରୁରୀ ଅଟେ। ପ୍ରଥମ ନିୟମଟି ହେଉଛି ଅଳତା। ପ୍ରତ୍ୟେକ ବିବାହିତା ନାରୀମାନେ ପାଦରେ ଅଳତା ଲଗେଇଥାନ୍ତି, କିନ୍ତୁ ଶିବ ପୁରାଣରେ ଉଲ୍ଲେଖ ଅଛି କି ଯେତେବେଳେ ଆପଣ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ନିଜ ପାଦରେ ଅଳତା ଲଗାନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ତେବେ ଆପଣମାନେ ଯେକୌଣସି ମନ୍ଦିରକୁ ଯାଆନ୍ତୁ ନା କାହିଁକି କିମ୍ବା ଘରେ ଆପଣ ଆପଣଙ୍କ ଠାକୁର ଘରେ ପୂଜା କରନ୍ତୁ ନା କାହିଁକି, ସବୁଠିରେ ଆପଣ ଅଳତା ଲଗାଇ ପାରିବେ, କିନ୍ତୁ ମହାଦେବଙ୍କ ମନ୍ଦିରକୁ ଯେତେବେଳେ ଗମନ କରୁଛନ୍ତି, ସେତେବେଳେ ଅଳତା ପାଦରେ ଲଗାନ୍ତୁ ନାହିଁ। ଏହି କଥାଟିକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ ଏବଂ ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ତାହାଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ, ଯେମିତି ସେମାନେ ମଧ୍ୟ ଏ ଭୁଲ କରିବେ ନାହିଁ। ଦ୍ୱିତୀୟଟି ହେଉଛି ଶୃଙ୍ଗାର। ଶୃଙ୍ଗାର ପ୍ରତ୍ୟେକ ନାରୀ ଏବଂ କୁମାରୀ କନ୍ୟା କରିଥାନ୍ତି। ସେ ବିବାହିତା ନାରୀ ହୁଅନ୍ତୁ କିମ୍ବା ଅବିବାହିତା କନ୍ୟା ହେଇଥାନ୍ତୁ, ସମସ୍ତେ ନିଜକୁ ସଜେଇ ହେବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଶିବ ପୁରାଣରେ ଏହା ଉଲ୍ଲେଖ ଅଛି କି ମହାଦେବଙ୍କୁ ଯେମିତି କିଛି ଆବଶ୍ୟକ ପଡ଼ିନଥାଏ, ଯେକୌଣସି ଫଳ, ପୁଷ୍ପ କିମ୍ବା ତାଙ୍କୁ ସାଜସଜ୍ଜା ପସନ୍ଦ ହୋଇ। ସେହିପରି ଯେଉଁ ଭକ୍ତମାନେ ମହାଦେବଙ୍କ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍ତି, ତାଙ୍କୁ କେବେ ବି ଶୃଙ୍ଗାର କରି ଯିବା ଉଚିତ ନୁହଁ। ଏମିତିକା ମାତା ପାର୍ବତୀ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଥିଲେ। 16 ସୋମବାର କରି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ପ୍ରଭୁ ମହାଦେବ ମାତା ପାର୍ବତୀଙ୍କୁ ଏହା ବୁଝାଇଥିଲେ କି ଏହି ସବୁ ଶୃଙ୍ଗାରକୁ ଆପଣ ଓହ୍ଲାଇ ଯେତେବେଳେ ମହାଦେବଙ୍କୁ ପୂଜା କରିବେ, ତାହାହେଲେ ମହାଦେବ ସନ୍ତୁଷ୍ଟ ହୋଇପାରିବେ। ଏହାର ଅର୍ଥ ହେଉଛି, ଯେତେବେଳେ ଆମେ ନିଷ୍ଠାର ସହିତ, ଭକ୍ତିର ସହିତ ଆରାଧନା କରିବା, ପୂଜାର୍ଚ୍ଚନା କରିବା, ସେତେବେଳେ ପ୍ରତ୍ୟେକ ଦେବାଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯଦି ସେହି ଜାଗାରେ ଆପଣ ନିଜକୁ ସୁନ୍ଦର ଭାବରେ ଶୃଙ୍ଗାର କରି ସଜେଇ ହୋଇଥିବେ, ସେତେବେଳେ ଆପଣଙ୍କ ମନରେ କୋଉଠି ନା କୋଉଠି ଏହି ଗର୍ବ ଅହଙ୍କାର ରହିଥାଏ କି ମୁଁ ସମସ୍ତଙ୍କଠୁ ସୁନ୍ଦର, ମୁଁ ସବୁଠୁ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଯେତେବେଳେ ବି ଆପଣ ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ବିନା ଶୃଙ୍ଗାରରେ ଆପଣ ଯାଆନ୍ତୁ। ଯେତିକି ଆବଶ୍ୟକ ସେତିକି ଶୃଙ୍ଗାର କରନ୍ତୁ ଏବଂ ମନ୍ଦିରକୁ ଯାଇ ଭକ୍ତିର ସହିତ, ନିଷ୍ଠାପର ସହିତ ମହାଦେବଙ୍କୁ ପୂଜାର୍ଚ୍ଚନା କରନ୍ତୁ। ସେମିତି ପୂଜାର୍ଚ୍ଚନା କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ କରିବା ସହିତ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏହି କଥାଟିକୁ ଆପଣମାନେ ସର୍ବଦା ମନେ ରଖନ୍ତୁ। ତେବେ ଚାଲନ୍ତୁ ଏବେ ଜାଣିବା ତୃତୀୟ ଜିନିଷ ବିଷୟରେ। ତୃତୀୟ ଜିନିଷଟି ହେଉଛି ଚପଲ। ଆପଣ ଯେତେବେଳେ ବି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ପାଦରେ ଚପଲ ପିନ୍ଧି ଗମନ କରନ୍ତୁ ନାହିଁ। ତାହା କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। କାରଣ ଚପଲ ପାଦରେ ପିନ୍ଧି ମନ୍ଦିରକୁ ଯିବା ଉଚିତ ହୋଇନଥାଏ। କାହିଁକି ନା ଚପଲ ପାଦରେ ପିନ୍ଧି ଯଦି ଆପଣ ମନ୍ଦିରକୁ ଯାଉଛନ୍ତି, ତେବେ ଆପଣ ଯେଉଁ ପୂଜା ସାମଗ୍ରୀ ନେଇ ଯାଉଥିବେ ତାହା ଅଶୁଦ୍ଧ ହୋଇଯାଇଥାଏ। ଏଥିପାଇଁ ଶିବ ପୁରାଣରେ ଉଲ୍ଲେଖ ଅଛି ଯେ ଗୃହସ୍ଥରୁ ଆପଣ ଯେତେବେଳେ ମନ୍ଦିରକୁ ବାହାରୁଛନ୍ତି, ସେତେବେଳେ ଆପଣ ଖାଲି ପାଦରେ ମନ୍ଦିରକୁ ଗମନ କରନ୍ତୁ। ଖାଲି ପାଦରେ ମନ୍ଦିରକୁ ଯିବା ଦ୍ୱାରା ଭଗବାନ ଶିବ ଶଙ୍କର ହୁଅନ୍ତୁ କିମ୍ବା ଅନ୍ୟ ଦେବାଦେବୀ ହୋଇଥାନ୍ତୁ, ସେମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣମାନେ ଚପଲ ପିନ୍ଧି କେବେ ବି ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ ନାହିଁ। ଏହି କଥାକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ନିଶ୍ଚିତ ଭାବରେ ଜଣାନ୍ତୁ। କାରଣ ଅନେକ ଭକ୍ତ ଏମିତି ଥାଆନ୍ତି ଯେଉଁମାନେ ପାଦରେ ଚପଲ ପିନ୍ଧି ମନ୍ଦିରକୁ ଗମନ କରିଥାନ୍ତି, ଯାହାକି ବହୁତ ଅଶୁଭ ହୋଇଥାଏ। ତେବେ ଏହିସବୁ ଜିନିଷ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ ଅଟେ। ଆପଣମାନେ ଏହି ଭିଡ଼ିଓରୁ ଯେତେ ବି କଥା ଜାଣିଛନ୍ତି, ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ମଧ୍ୟ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତି ଅନ୍ୟମାନେ ବି ଏହି ବିଷୟରେ ଜାଣିପାରିବେ। କାରଣ ଏହି ଭୁଲ କରିବା ଦ୍ୱାରା ଆପଣମାନଙ୍କ ଘର ଉପରକୁ ବହୁତ ବିପଦ ମାଡ଼ି ଆସିଥାଏ। ମହାଦେବଙ୍କର କୋପ ଆପଣଙ୍କ ଘର ଉପରେ ପଡ଼ିଥାଏ ଏବଂ ଯଦି ବିବାହିତା ନାରୀମାନେ ଏହି ଭୁଲ କରୁଛନ୍ତି, ତେବେ ତାଙ୍କୁ ବିଧବାର ଯୁଗ ଭୋଗ କରିବା ପାଇଁ ପଡ଼ିଥାଏ। ଅଳ୍ପ ବୟସରେ ତାଙ୍କୁ ବିଧବା ଯୁଗ ଭୋଗିବା ପାଇଁ ପଡ଼ିଥାଏ। ତାଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ଘଟିଥାଏ। ସେଥିପାଇଁ ଆପଣମାନେ କେବଳ ଯେଉଁଦିନ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ସେହିଦିନ ଏହିସବୁ ଶୃଙ୍ଗାରକୁ, ଏହିସବୁ ନିୟମକୁ ପାଳନ କରନ୍ତୁ। କାରଣ ଏହିସବୁ ନିୟମକୁ ଯଦି ଆପଣ ପାଳନ କରିବେ, ତେବେ ଆପଣଙ୍କ ଘରକୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଘରେ ଧନ ଧାନ୍ୟ ସୁଖ ସମୃଦ୍ଧି ବଢ଼ିବା ପାଇଁ ଲାଗିବ। ଏବଂ ଏହା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ସେତେବେଳେ ମହାଦେବଙ୍କ ପାଇଁ କିଛି ବେଲପତ୍ର, କିଛି ଫୁଲ, ତାଙ୍କ ପସନ୍ଦର କିଛି ଫଳ, କ୍ଷୀର ଏବଂ ଗଙ୍ଗାଜଳ ନେଇକରି ତାଙ୍କୁ ଅର୍ପଣ କରନ୍ତୁ। ତାହା ଅର୍ପଣ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତାହା ସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ବାଟ ଖୋଲି ଦେଇଥାନ୍ତି। ତେବେ ଏହି ଭିଡ଼ିଓର ମୁଖ୍ୟ କାରଣ ଏହା ଥିଲା କି ପ୍ରତ୍ୟେକ ନାରୀମାନେ ଏହି ତିନୋଟି ଭୁଲ ଆଦୌ ବି କରନ୍ତୁ ନାହିଁ ଏବଂ ଏହି କଥାକୁ ଆପଣମାନେ ସଦା ସର୍ବଦା ମନେ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଏହା ଶିବ ପୁରାଣରେ ଉଲ୍ଲେଖ ଅଛି। ଏହା କେବେ ବି ମିଥ୍ୟା ନୁହଁ। ଏହା ଶିବ ପୁରାଣରେ ଉଲ୍ଲେଖ ରହିବା ସହିତ ବହୁତ ଲୋକ ଏହାକୁ ମଧ୍ୟ ମାନିଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ସଦା ସହକାରେ ଲେଖିବା ଦ୍ୱାରା ପ୍ରଭୁ ଶିବ ଶଙ୍କର ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସେଥିପାଇଁ ଆଜି ପାଇଁ ରହୁଛି। ନମସ୍କାର।